ଏବେ କେଉଁ ସମୟରେ ବି ୟୁକ୍ରେନ ଉପରେ ପଡ଼ିପାରେ ପରମାଣୁ ବୋମା। ୟୁକ୍ରେନ ଉପରେ ବଢ଼ିଲା ପରମାଣୁ ଆକ୍ରମଣର ଭୟ। ପରିବାରକୁ ସାଇବେରିଆ ପଠାଇଲେ ପୁଟିନ। ୟୁକ୍ରେନ ଓ ରୁଷିଆ ମଧ୍ୟରେ ଜାରି ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଣବିକ ଯୁଦ୍ଧର ଡ୍ରିଲ୍ କରିବାକୁ ଆଦେଶ ଦେଇଛନ୍ତି। ବ୍ରିଟେନର ଅନେକ ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି। ଗୋଟିଏ ପଟେ ରୁଷ ୟୁକ୍ରେନ ସମାପ୍ତକୁ ନେଇ ଆଲୋଚନା ଜାରି ରଖିଥିବା ବେଳେ ଅନ୍ୟପଟେ ପରମାଣୁ ବୋମା ବ୍ୟବହାର ନେଇ ବିପଦ ବଢ଼ିବାରେ ଆଶଙ୍କା ଦେଖାଦେଇଛି। ଗୋଟିଏ ରିପୋର୍ଟ ଅନୁଯାୟୀ ପୁଟିନ ପରମାଣୁ ଯୁଦ୍ଧ ଆଡ଼କୁ ବଢ଼ୁଥିବା ସଂକେତ ମିଳିଛି। ନ୍ୟୁକ୍ଲିୟର ୱାର୍ ଇଭାକୁଏସନ୍ ଡ୍ରିଲ୍ର ରିପୋର୍ଟ ଉପରେ କ୍ରେମଲିନ୍ର ଅଧିକାରୀ ମଧ୍ୟ ମୋହର ଲଗାଇଛନ୍ତି। ଏହାର ଗୋଟିଏ ଦିନ ପୂର୍ବେ ରୁଷ ସୈନିକ ପଶ୍ଚିମ ୟୁକ୍ରେନ ଉପରେ ହାଇପରସୋନିକ୍ ମିସାଇଲରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ୟୁକ୍ରେନର ଅସ୍ତ୍ରଶସ୍ତ୍ର ଭରା ଅଣ୍ଡରଗ୍ରାଉଣ୍ଡଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିଲା। ୟୁକ୍ରେନ ମଧ୍ୟ ଦାବି କରିଛି ଯେ ରୁଷ ଆକ୍ରମଣରେ ଏପର୍ଯ୍ୟନ୍ତ 112 ଜଣ ଶିଶୁଙ୍କ ଜୀବନ ଚାଲିଗଲାଣି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, କ୍ରେମଲିନ୍ର ବରିଷ୍ଠ ରାଜନୈତିକ ବ୍ୟକ୍ତି କହିଛନ୍ତି, ଖୋଦ୍ ପୁଟିନ ଏ ଆଣବିକ ସମରାଭ୍ୟାସରେ ଯୋଗ ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେଭଳି ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ବର୍ତ୍ତମାନ ରୁଷ ସୁରକ୍ଷାର ବଡ଼ ଦାୟିତ୍ୱ ସମ୍ଭାଳୁଛନ୍ତି। ଦିମିତ୍ରି ଏବଂ ସଂସଦର ଦୁଇ ମୁଖପାତ୍ରଙ୍କୁ ପରମାଣୁ ଯୁଦ୍ଧ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପଟେ ପୁଟିନ ପରିବାରଙ୍କ ସଦସ୍ୟ ବିଷୟରେ ଅଧିକାରୀଙ୍କ ନିକଟରେ ବିଶେଷ କିଛି ସୂଚନା ନାହିଁ। କିନ୍ତୁ ରିପୋର୍ଟରେ ଦାବି କରାଯାଇଛି ଯେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା କ୍ଷଣି ପୁଟିନ ନିଜ ପରିବାର ସଦସ୍ୟଙ୍କୁ ସାଇବେରିଆ ପଠାଇ ଦେଇଛନ୍ତି। ସେଠାରେ ଅଲ୍ତାଇ ପର୍ବତକୁ ହାଇଟେକ୍ ଭୂମିଗତ ବଙ୍କରେ ପରିଣତ କରାଯାଇଛି। କୁହାଯାଉଛି, ପୁଟିନଙ୍କ ପରିବାର ସଦସ୍ୟ ସେ ବଙ୍କରେ ଏବେ ରହୁଛନ୍ତି। ଏହି ଘଟଣା ପରେ ସମସ୍ତଙ୍କର ଆଶଙ୍କା ବଢ଼ିଯାଇଛି ଯେ ୟୁକ୍ରେନ ଉପରେ ହୁଏତ ଆଗକୁ ପରମାଣୁ ବୋମା ପଡ଼ିପାରେ। Bureau report, Odisha Bhaskar.